ଦ୍ୱନ୍ଦ୍ୱରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। କାନ୍ଥ ବାଡ଼ରେ ଲେଖା ହେଲାଣି ଆଉଥରେ ଅପରାଜିତା। ଅନ୍ୟପଟେ ବିଜେଡିର ଭୁବନେଶ୍ୱରରେ ଏଥର ଶ୍ରୀମୟୀ ଅପା ପ୍ରଚାର ଜୋରଦାର ହେବ। ମ୍ୟାଡାମ ଅପରାଜିତା ଓ ଶ୍ରୀମୟୀ ଅପାଙ୍କ ମଧ୍ୟରେ ଲଢେଇ। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ, ପ୍ରାର୍ଥୀ ଘୋଷଣା ନ ହେବା ପୂର୍ବରୁ ଶାସକ ଦଳର ସମର୍ଥକ ଓ କର୍ମୀ ଦେଉଥିବା ନାରା ରାଜ୍ୟ ରାଜନୀତିରେ ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡା ଘୋଷଣା କରିଥିଲେ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ଶ୍ରୀମୟୀ ମିଶ୍ର ଆସନ୍ତା ନିର୍ବାଚନ ଲଢ଼ିବେ, ଯାହାକୁ ନେଇ ହଇଚଇ ଓଡ଼ିଶା ରାଜନୀତି। ଭୁବନେଶ୍ୱର ସାଂସଦ ପଦବୀ ପାଇଁ ପ୍ରଚାର ଜୋର ଧରିଲାଣି। ନେତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ଲୋଗାନ ଦିଆଗଲାଣି, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ସ୍ୱାଗତମ। ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ବିଜେପିରୁ ଆସନ୍ତା ନିର୍ବାଚନ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତାଙ୍କ ସମର୍ଥକମାନେ ସହରର କାନ୍ଥ ବାଡ଼ରେ ଆଉଥରେ ଅପରାଜିତା ଲେଖି ନିଜର ସ୍ଥିତି ଜାହିର କରିସାରିଲେଣି। ସେହିପରି ତାଙ୍କୁ ଦେଖି ବିଜେଡିର ଶ୍ରୀମୟୀଙ୍କ ସମର୍ଥକମାନେ ଘରେ ଘରେ ଶଙ୍ଖ ନାରା ଦେବା ସହିତ ସବୁ ସାହି, ବସ୍ତି, ୱାର୍ଡମାନଙ୍କରେ ଭୁବନେଶ୍ୱରରେ ଏଥର ଶ୍ରୀମୟୀ ଅପା ଲେଖିଲେଣି। ବୁଧବାର ଦିନ ତମାମ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅପରାଜିତା ଓ ଶ୍ରୀମୟୀଙ୍କର ଘନ ଘନ ପଦଯାତ୍ରା ବିଭିନ୍ନ ୱାର୍ଡର ରାଜନୈତିକ ବାତାବରଣକୁ ଉଷ୍ଣ କରିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଶୁଭାରମ୍ଭ ପରେ ବିଜେଡି ପ୍ରାର୍ଥୀଙ୍କୁ ଉଭୟ ସାଂସଦ ଓ ବିଧାୟକ ଭାବେ ଜିତାଇବାକୁ ପଦଯାତ୍ରାରେ ନାରା ଦେଇ ଆସୁଥିଲେ ବିଜେଡି କର୍ମୀ। ତେବେ 2024 ନିର୍ବାଚନର ଢେର ପୂର୍ବରୁ ଶ୍ରୀମୟୀଙ୍କୁ ନେଇ ହେଉଥିବା ନାରାବାଜି ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ମ୍ୟାଡାମ ଅପରାଜିତା ଓ ଶ୍ରୀମୟୀ ଅପାଙ୍କ ମଧ୍ୟରେ ହେବାକୁ ଥିବା ଟକ୍କରରେ କାହାର ହେବ ବିଜୟ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।